ପ୍ରକାଶ ପାଇଛି ନିଟ୍ ପରୀକ୍ଷା ଫଳ। ଏଥିରେ ମୟୂରଭଞ୍ଜ ଭଳିଆ ଆଦିବାସୀ ବହୁଳ ଜିଲ୍ଲାରୁ ଅନେକ ପିଲା ସଫଳତା ଅର୍ଜନ କରିଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ସେମିତି ଏକ ଅନୁଷ୍ଠାନରେ, ଯେଉଁଠାରେ ପିଲା ଏଠାରୁ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଏଠାରୁ ତିନି ତିନିଟି ପିଲା, ଯେଉଁ କୁହାଯାଉଛି ଛାତ୍ରଛାତ୍ରୀ, ଆଜି ନିଟ୍ ପରୀକ୍ଷାରେ ସଫଳତା ପାଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ ଯେ କିଭଳି ଭାବରେ ଏଇ ଯାତ୍ରା ଥିଲା, କିଭଳି ଭାବରେ ତାଙ୍କର ପରିଶ୍ରମ ଥିଲା, ଆଜି କେମିତି ଭାବରେ ନିଟ୍ ପାଇଲା ଆଉ ନିଟ୍ ପାଇକି କେତେ ଖୁସି ଅଛନ୍ତି। ମୁଁ ପ୍ରଥମତଃ ଆପଣଙ୍କର ଆଗେ ପରିଚୟ ଜାଣିବାକୁ ଚାହିଁବି।
ମୋ ନାଁ ଓମ୍ ପ୍ରକାଶ ନାୟକ। ମୁଁ ଏଠି 11, 12 2 ବର୍ଷ ପଢ଼ିକି ଆଉ ଗୋଟେ ବର୍ଷ କୋଚିଂ ନେଲି। ଦେନ୍ ମୁଁ ନିଟ୍ରେ 563 ମାର୍କ ସ୍କୋର କରିଛି ଏବଂ ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ 27,993 ଅଛି। ଆଉ ମୁଁ ଏଇ ସବୁର ସକ୍ସେସ୍ର ଫଳ ଶ୍ରେୟ ଏଇ ଇନଷ୍ଟିଚ୍ୟୁଟ୍ର ସବୁ ଟିଚର, ନନ୍ ଟିଚିଂ ଷ୍ଟାଫ୍, ମୋ ବାପା ମା ଆଉ ଭଗବାନଙ୍କୁ ଦେବାକୁ ଚାହୁଁଛି।
ଗୋଟେ ଜିନିଷ କଥା ହେଲା, ଯେତେବେଳେ ଗୋଟେ ମଣିଷ ଯେତେବେଳେ ପାଠ ପଢ଼ିଥାଏ, ଯେତେବେଳେ ପାଠ ପଢ଼ିବା ଭିତରେ ସବୁଠି ତାଙ୍କର ଲକ୍ଷ୍ୟ ଥାଏ ଯେ ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି। ଆଉ ଆଜି ତୁମେ ଡାକ୍ତର ହେଇଗଲ। ବର୍ତ୍ତମାନ ତୁମେ ଡାକ୍ତର କ୍ୱାଲିଫାଇ ହେଇଗଲ, ମାନେ ବର୍ତ୍ତମାନ ଡାକ୍ତର ହେଲ, ବର୍ତ୍ତମାନ ଫ୍ୟୁଚର ଡକ୍ଟର। ୟାକୁ କେମିତି ଦେଖୁଛ?
ଆଙ୍କୁ ମୁଁ ମୋ ଇଚ୍ଛା ଥିଲା ଡକ୍ଟର ହେବା, ନିଟ୍ କ୍ୱାଲିଫାଏ କରିବା ନାହିଁ। ଏଇଟା ମୋ ଗୋଟେ ସକ୍ସେସ୍ର ସିଢ଼ି। ତ ଡକ୍ଟର ହେଲା ପରେ ଆହୁରି ବେଶୀ ଖୁସି ଲାଗିବ ନିଟ୍ କ୍ୱାଲିଫାଏ କରି। ତ ସେଇଟା ହିଁ ମୋ ଇଚ୍ଛା ଅଛି।
ତେବେ ଗୋଟେ କଥା, ଯେଉଁମାନେ ଥାଆନ୍ତି, ଯେଉଁମାନେ ପରୀକ୍ଷା ଦେଉଥାନ୍ତି ଏବଂ ଅନେକ ପିଲା ଚାହିଁଥାନ୍ତି ଯେଉଁମାନେ କୃତକାର୍ଯ୍ୟ ହେଲେ ତାଙ୍କ ପାଖରୁ କିଛି ସଫଳତା ଶୁଣିବେ, କ'ଣ ସଫଳତାର ମନ୍ତ୍ର ତାଙ୍କୁ ଦେବ, ସେମାନେ କେମିତି ପାଇପାରିବେ ବୋଲି ଭାବିବା?
ମୁଁ କହିବି ଏତିକି କି ଓବିୟସଲି ଫାର୍ଷ୍ଟ କଥା କନସିଷ୍ଟେଣ୍ଟ ରହିବା କଥା, କି ଏକ୍ଜାମ୍ ଦେଲା ପରେ ମୋ ମାର୍କ ବହୁତ କମ୍ ଆଇଲା ତ ସେଥିରେ ହାରିଯିବା କଥା ନାହିଁ। ନିଜକୁ ଭରସା ଦେଇକି ରଖିବା କଥା କି ଲାଷ୍ଟ ଯାଏଁ ଚାଲୁ, ଏତେ ଆଗକୁ ପଳେଇ ଆସିବା, ମଝିରେ ଅଟକିବା କଥା ନାହିଁ। ନିହାତି କନସିଷ୍ଟେଣ୍ଟ ରହିକି ପଢ଼ିବା କଥା। ମିନିମମ୍ 4-5 ଘଣ୍ଟା ହଉ, 10-12 ଘଣ୍ଟା ନ ହଉ, ବାକି 4-5 ଘଣ୍ଟା ବି ପଢ଼ନ୍ତୁ, ବାକି ସେତିକିରେ ବି ହେଇପାରିବ। ବାକି ଏତିକି ହିଁ କହିବା।
ଆଉ ଗୋଟେ କଥା, ମୟୂରଭଞ୍ଜ ଗୋଟେ ପଛୁଆ ଜିଲ୍ଲା। ଆମେ ସାଧାରଣତଃ ଏଠି ଦେଖୁଛୁ ଆଦିବାସୀ ବହୁଳ ଜିଲ୍ଲା, ଏଠାରେ ଟିକେ ପାଠ ପଢ଼ାର ଶିକ୍ଷାର ଟିକେ କମ୍ ମିଳିଥାଏ, ଟିକେ କୋଚିଂ କମ୍ ମିଳିଥାଏ। ଲୋକ ଯାଆନ୍ତି ଭୁବନେଶ୍ୱର ଯାଆନ୍ତି, କୋଟା ଯାଆନ୍ତି, ରାଜସ୍ଥାନ ଯାଆନ୍ତି, ବ୍ୟୟବହୁଳ ଖର୍ଚ୍ଚ କରନ୍ତି ଆଉ ସେଥିରେ ମଧ୍ୟ ବିଫଳତା ଆସିଥାଏ। ଆଉ ତମେ ଏଇଠି ରହି କମ୍ ଖର୍ଚ୍ଚରେ ଯେମିତି ପାଇଲ ସଫଳତା, ଇଏ କେମିତି ଦେଖୁଛ ଘଟଣା?
ଏଟାକୁ ମୁଁ ଏଥିପାଇଁ କହିବି କି ସେଟା ପ୍ରଭଞ୍ଜନ ସାର୍ ଯେ ମୋତେ 11, 12 କ୍ଲାସ୍ ବୋର୍ଡ଼ ଏକ୍ଜାମ୍ରେ ମୋତେ ସେଇ ସ୍ଥାନରେ ପହଞ୍ଚିଛନ୍ତି 92%ରେ। ତ ସେଇ ଭରସାରେ ମୁଁ ତାଙ୍କ ପାଖକୁ ଆଉଥରେ ଆସିଥିଲି ଆଉ ମୋତେ ଲାଗୁଛି ମୁଁ ତାଙ୍କ ଭରସା ବି ରଖିଛି।
ନିଶ୍ଚିତ ପକ୍ଷେ ଆହୁରି ଜଣେ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା। ଫାଇନାଲି ତମେ ବର୍ତ୍ତମାନ ଡାକ୍ତର ହବ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କେମିତି ପରିଶ୍ରମ ଥିଲା?
ପରିଶ୍ରମ ତ ଥିଲା ବହୁତ, ଦିନ ରାତି ଲାଗିଥିଲେ। ଆଉ କ୍ଲାସ୍ ଟାଇମ୍ ବାଦେ ଆମେ ମିନିମମ୍ 6-4 ଘଣ୍ଟା ପଢ଼ୁଥିଲେ ହେଲେ। ତ ସେଇ ଟାଇମ୍ଟା ମୋ ରାତି ଟାଇମ୍ଟା ଥିଲା। ତ ଦିନବେଳା ଖାଲି ଗୋଟେ ରେଷ୍ଟ ଦେଉଥିଲେ। ଆଉ ଆଜି ବହୁତ ଖୁସି ଲାଗୁଛି ଜାଗାରେ ପହଞ୍ଚିକି।
କେତେ ମାର୍କ ରଖିଲ?
ମାର୍କ ମୋର ଅଛି 524, all India rank 61,000 something ଆଉ କ୍ୟାଟାଗୋରୀ ର୍ୟାଙ୍କ 508।
ବର୍ତ୍ତମାନ ଗୋଟେ ଜିନିଷ ଯେମିତି ରହିଛି ଏଇଠି, ତମେ ଯୋଉ ଶ୍ରେୟ ଯୋଉ କୁହାଯାଏ, ଗୋଟେ ରେଜଲ୍ଟ ଆସିଲା ପରେ ଆ ପଛରେ ଗୋଟେ ଶ୍ରେୟ ରହିଥାଏ ଜଣଙ୍କର ଥାଏ, ତ କାହାକୁ ଦବ ଏଇ ଶ୍ରେୟ ପୁରା?
ଏସବୁ ପ୍ରଥମତଃ ମୋ ପରିଶ୍ରମ ଛାଡ଼ି ମୋ ମାଆଙ୍କୁ ଦେବି। ତ ସିଏ ତାଙ୍କୁ ମାନେ କିଛି ଶବ୍ଦ କହିପାରିବେନି ତାଙ୍କ ପରିଶ୍ରମ ପଛରେ। ତ ସିଏ ବହୁତ ପରିଶ୍ରମ କରିଥିଲେ, ମୋଠୁ ଅଧିକା ପରିଶ୍ରମ ତାଙ୍କର ଥିଲା ବୋଧେ ମୁଁ ଯାହା ଭାବୁଛି। ଆଉ ତାପରେ ବି ପ୍ରଭଞ୍ଜନ ସାର୍, ତାଙ୍କ team, teaching non teaching staff, ଏ ସମସ୍ତଙ୍କୁ ଶ୍ରେୟଟା ଦେବି ମୁଁ।
ନିଶ୍ଚିତ ପକ୍ଷେ ଆହୁରି ମଧ୍ୟ ଜଣେ ଅଛନ୍ତି, ଛାତ୍ରୀ ଜଣେ ଅଛନ୍ତି, କୃତକାର୍ଯ୍ୟ ହେଇଛନ୍ତି, ଆମେ ତାଙ୍କୁ ଟିକେ ପ୍ରତିକ୍ରିୟା ରଖିବା। ଆଗେ ଟିକେ ନାମ ପରିଚୟ ଆପଣଙ୍କୁ ଜାଣିବି।
ମୋ ନାମ ହେଉଛି କାପୁରା ହାଁସଦା। ମୁଁ ଏଇଠି ଗୋଟେ ବର୍ଷ କୋଚିଂ ନେଉଥିଲି।
କେତେ ମାର୍କ ରଖିଲ?
410 ରଖିଛି।
ତ ବର୍ତ୍ତମାନ ଡାକ୍ତର ହବ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଠିକାର ସବୁ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ସାର୍ଙ୍କ ଦୟାରୁ ସେମାନେ ଆମକୁ ବହୁତ ଡିସିପ୍ଲିନରେ ରଖିଥିଲେ ଆଉ ସବୁବେଳେ ଆମକୁ ହେଲ୍ପ କରୁଥିଲେ।
ତ ଯେତେବେଳେ ଥାଏ ଗୋଟେ, ଯେତେବେଳେ ନିଟ୍ ପରୀକ୍ଷା ଦିଆଯାଏ, ଗୋଟେ ସବୁ ପ୍ରେସର ଥାଏ, ସେମିତି ପ୍ରେସର କେମିତି ଥିଲା ତମ ପାଖରେ? କେମିତି ତାକୁ ପ୍ରେସର ନେଇକି କେମିତି ପଢୁଥିଲ?
ପ୍ରେସର ତ ସେମିତି
ପ୍ରେସର ନଉଥିଲ ପୁରା ନା ହାଲକା ଥିଲା?
ପ୍ରେସର ବହୁତ ନେଉଥିଲି, ମାନେ ମଝିରେ ମୁଁ ଭାଙ୍ଗି ଯାଇଥିଲି। ମୁଁ ଭାବୁଥିଲି ମୋର ହବନି ବୋଧେ, ମୁଁ ବହୁତ କମ୍ କମ୍ ମାର୍କ ବି ଆସିଥିଲେ, କିନ୍ତୁ ସାର୍ ମାନେ ମୋତେ ବହୁତ ଉତ୍ସାହିତ କରିଥିଲେ, ତୁମେ ପାରିବ, ସେଥିପାଇଁ ମୁଁ ଚେଷ୍ଟା କରୁଥିଲି।
ନିଶ୍ଚିତ ପକ୍ଷେ ସବୁଠୁ ବଡ଼ କଥା ଥାଏ ଯେତେବେଳେ ପିଲାମାନେ କୃତକାର୍ଯ୍ୟ ହୁଅନ୍ତି ଆଉ ପିଲାମାନଙ୍କ କୃତକାର୍ଯ୍ୟ ପଛରେ ଅଭିଭାବକଙ୍କର ମୁଖ୍ୟ ହାତ ଥାଏ। ଆମେ ସେମିତି ଜଣେ ଅଭିଭାବକ ଅଛନ୍ତି, ଆମେ ତାକୁ ଟିକେ ପ୍ରତିକ୍ରିୟା ରଖିବା। ସାର୍, ଆପଣ ପୋଲିସରେ ଯୋଉ ଚାକିରି କରୁଛନ୍ତି, ପୁଅ ବର୍ତ୍ତମାନ ଡାକ୍ତର, କେମିତି ଦେଖୁଛନ୍ତି?
ବହୁତ ଖୁସି ଅଛି। ପୁଅର ଯାହା ଇଚ୍ଛା ଥିଲା ତାର ପୂରଣ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ପୋଲିସ ଡାକ୍ତର ତ ସମ୍ପର୍କ ଭଲ, ତେଣୁ ବହୁତ ଖୁସି ଅଛି ସାର୍।
ପ୍ରଥମରୁ ଇଚ୍ଛା କରିଥିଲେ ପୁଅ?
ନା, ମୋର ପ୍ରଥମର ପିଲାର ଯେଉଁଟା ଇଚ୍ଛା ମୁଁ ସେଇଟାକୁ ହିଁ ଛାଡ଼ିଥିଲି। ତାର ଯେଉଁଟା ଇଚ୍ଛା, ଆଇଜର ପାଇଛି 907 ଅଲ୍ ଇଣ୍ଡିଆ ରାଙ୍କିଙ୍ଗ ଅଛି, ତଥାପି ପୁନାର 24 ତାରିଖ କାଉନସିଲିଂ ଅଛି, କିନ୍ତୁ ତାର ଯେଉଁଟା ଇଚ୍ଛା ମୁଁ ସେଇଟାକୁ ହିଁ ଗୁରୁତ୍ୱ ଦେଇଥିଲି। ସବୁଠାରୁ ତାର ଇଚ୍ଛା ଥିଲା ନିଟ୍, ସେଥିପାଇଁ ମୁଁ ତାକୁ ନିଟ୍ ବି।
ନିଟ୍ ରେଜଲ୍ଟ ଆସିଲା, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଥିଲା। ଖୁସି ତ ନ କହିଲେ ସାର୍ ନ ସରେ, ବହୁତ ଖୁସି ଲାଗିଥିଲା। ସେଥିପାଇଁ ସାର୍ଙ୍କୁ, ଅନୁଷ୍ଠାନକୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଅନୁଷ୍ଠାନର ଏଇ SBM ଅନୁଷ୍ଠାନ ପାଇଁ ଆଜି ପିଲା ଆମର ଏତିକି ବାଟ ଆସିଛି, ବହୁତ ଖୁସି ଲାଗୁଛି ସାର୍।
ନିଶ୍ଚିତ ପ୍ରକାର ଆମେ ଆଉ ଟିକେ ପ୍ରତିକ୍ରିୟା ରଖିବା ସାରଙ୍କ ସହିତ। ଆପଣ ସାର୍, ଯେକୌଣସି ସଂସ୍ଥା ଆପଣଙ୍କର +2 କୁହନ୍ତୁ, ମାଟ୍ରିକ କୁହନ୍ତୁ, ଆଜି ଯଦି କହିବା ଆମେ ନିଟ୍ରେ ଯେଉଁ ପିଲାମାନେ କୃତକାର୍ଯ୍ୟ କରିଛନ୍ତି, ଆପଣ ସବୁ ଜାଗାରେ ଯୋଉଠି ଧରୁଛନ୍ତି ସଫଳତା ଆସୁଛି। ଏ ସଫଳତା ପଛର କାହାଣୀ ଟିକେ ଜାଣିବା ସାର୍।
ସର୍ବପ୍ରଥମେ ସଫଳତା ତ କେବଳ ମା ଅମ୍ବିକା, ମା କିଚକେଶ୍ୱରୀ ମାଙ୍କୁ ମୁଁ ଶ୍ରେୟ ଦେବି। ତାଙ୍କ ଜିଲ୍ଲାରେ, ତାଙ୍କ ପାଖରେ, ତାଙ୍କ ପାଦପଦ୍ମରେ ମୋତେ ସେ ସ୍ଥାନ ଦେଇଛନ୍ତି ଆଉ କିଛି କାମ କରିବା ପାଇଁ ଉତ୍ସାହିତ ମୋତେ କରୁଛନ୍ତି, ସବୁବେଳେ ଆଶୀର୍ବାଦ କରୁଛନ୍ତି। ଏକ ମେନ୍ ଷ୍ଟେପ୍ ଥିଲା ଏଇଠି ଆମର ସାଇ ବିଦ୍ୟା ମନ୍ଦିର କର୍ତ୍ତୃପକ୍ଷଙ୍କର ଯେ ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିବର୍ଷ କିଛି ଡକ୍ଟର୍ସ ତିଆରି କରିବା। ତ ସେଥିପାଇଁ ଆମେ ରାଜସ୍ଥାନ କୋଟା ଯାଇଥିଲୁ, ଶିଖର ଯାଇଥିଲୁ, ବୁଲାବୁଲି କରି ଦେଖିଲୁ ଡିଟେଲ୍ସ। ତାପରେ ମଡେଲ ଆମେ ଏକ୍ଜିକ୍ୟୁଟ କରିଥିଲୁ, ଯୋଉ ମଡେଲରେ ଆମେ ଯୋଉ ଶ୍ୟାମ୍ କ୍ଲାସେସ୍ ସେଠି ଆରମ୍ଭ କଲୁ SBMରେ। ତ ୟାର ଫାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା କି ମୋବାଇଲ ରେଷ୍ଟ୍ରିକ୍ଟେଡ ଏନଭାରମେଣ୍ଟ, ଯୋଉଠି ପିଲାମାନଙ୍କୁ ମୁଁ ଗାର୍ଡିଆନକୁ ଡିରେକ୍ଟଲି କହୁଥିଲି କି ସୋସିଆଲ ମିଡିଆରୁ ଯଦି ଆପଣ ପିଲା ଦୂରରେ ରହିପାରିବ 12th ପରେ, ତାହେଲେ ମୋ ପାଖରେ ଛାଡ଼ନ୍ତୁ, ନହେଲେ ଛାଡ଼ନ୍ତୁ ନାହିଁ। ତ ଏଇଥିରେ କିଛି ପିଲା ଆଡମିସନ ମୋ ପାଖରେ ନେଇ ବି ନଥିଲେ, ପଳେଇଥିଲେ, ବଡ଼ ବଡ଼ ଜାଗା ମାନଙ୍କୁ ପଳେଇଲେ, ବାହାରକୁ ପଳେଇଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ। ମାତ୍ର ଆମେ ଏଇ 90,000 ଲକ୍ଷେ ଟଙ୍କା ନେଇକି ପିଲାଙ୍କୁ ରହିବା, ଖାଇବା, ପଢିବା, ଟ୍ୟୁସନ, ତା ସହିତ ତାଙ୍କର ସେଲ୍ଫ ଷ୍ଟଡି ଆଉ ଯୋଉ ମେଣ୍ଟର୍ସ ମାନେ ମୋ ପାଖରୁ ଆସିଥିଲେ, ଆମେ ଇଭିନ୍ ଗ୍ୱାଲିୟରରୁ ବି ରଖିଛୁ, ଆମର କେମିଷ୍ଟ୍ରି ଜଣେ ସାର୍ଙ୍କୁ ରଖିଛୁ, ବନାରସ ୟୁପିରୁ ଜଣେ ସାର୍ ବି ଅଛନ୍ତି, ବାୟୋରେ ଅଛନ୍ତି, ଏମିତି ବାହାରୁ ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ ସବୁ ଅଛନ୍ତି ଟିଚର୍ସ ମାନେ। ଯୋଉ ମେଣ୍ଟର ମାନଙ୍କୁ ମୁଁ ପାଇଥିଲି, ଭଲ ମେଣ୍ଟର୍ସ, ଆଉ ଆମେ କାମ କରୁଥିଲୁ, ଭଲ ପିଲା କିଛି ପାଇଥିଲୁ ଯୋଉମାନେ ଡେଡିକେଟେଡଲି ଆଉ ଡିସିପ୍ଲିନ ୱେରେ ରହିବା ପାଇଁ ପ୍ରଥମେ ମାଇଣ୍ଡ ମେକଅପ୍ କରିଥିଲେ। ଯେମିତିକି ଆମେ ମୋବାଇଲକୁ ମାନେ ଟଚ୍ କରିବୁନି, ମୋବାଇଲ ଟୋଟାଲି ଆସୁନଥିଲା ସିଷ୍ଟମକୁ, ପିଲାମାନେ ରେଷ୍ଟ୍ରିକ୍ଟେଡ ହେଇକି ପାଠ ପଢିଛନ୍ତି, ପରିଶ୍ରମ କରିଛନ୍ତି ଆଉ ଆଜି ମୟୂରଭଞ୍ଜ ଜିଲ୍ଲାକୁ ଏଇ ରେଜଲ୍ଟ ମିଳିପାରିଛି। ଏହା ହିଁ ଆମର ଉଦ୍ୟମ ରହିବ ଯେ ପ୍ରତିବର୍ଷ ମୟୂରଭଞ୍ଜ ଜିଲ୍ଲାକୁ ଅତି କମରେ ଆମେ 5ରୁ 10ଟି ମେଡିକାଲ ଷ୍ଟୁଡେଣ୍ଟସ୍, MBBS doctors ଆମେ ଗିଫ୍ଟ କରିବୁ ଆମର ସାଇ ବିଦ୍ୟା ମନ୍ଦିରରୁ।
ନିଶ୍ଚିତ ପକ୍ଷେ ସବୁଠୁ ବଡ଼ କଥା, ଯେତେବେଳେ ଜିଲ୍ଲା ପଛୁଆ ଜିଲ୍ଲା ଭାବରେ ଗଣତି ହୁଏ, ଯେତେବେଳେ ଆଦିବାସୀ ବହୁଳ ଜିଲ୍ଲା ହୁଏ, ଆଉ ସେଇଠି ଯେତେବେଳେ ଶିକ୍ଷାଦାନ ହୁଏ ଆଉ ଶିକ୍ଷା ଯେତେବେଳେ ଉନ୍ନତ ମାନର ଦିଆଯାଏ, ସେଇଠି କୋଉଠି ନା କୋଉଠି କୁହାଯାଏ ଯେ ଇଏ ଆଗାମୀ ଭବିଷ୍ୟତ ପାଇଁ ଗୋଟେ ବଡ଼ ଚିନ୍ତା। ବାରିପଦାର କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ ନ୍ୟୁଜ୍।